ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଓಂ କ୍ରିଂ ହ୍ରିଂ ଖ୍ରୀଂ। ଦକ୍ଷିଣ ଜଗନ୍ନାଥ ମହାପ୍ରଭୁ ହେଲେ ଭୈରବ, ଆଉ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭୈରବୀ। ଆପଣ ଯେମିତି ଭାବରେ ମଧ୍ୟ ଜଗନ୍ନାଥଙ୍କ ରୂପକୁ ଯଦି ବର୍ଣ୍ଣନା କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଦେଖିବେ ସିଏ ପୁରୁଷ ନୁହନ୍ତି କି ସ୍ତ୍ରୀ ନୁହନ୍ତି, ସେ କ୍ଳୀବ ନୁହନ୍ତି କି ଭିନ୍ନ ଲିଙ୍ଗ ନୁହନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁପରି ଭାବରେ ଆପଣ ସାକ୍ଷାତ ଦକ୍ଷିଣ କାଳିକା, କାହିଁକି ଆପଣ ମହାପ୍ରସାଦ ଲାଗି ବେଳେ ଆପଣ ଦେଖୁଥିବେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଲାଗେ ପ୍ରସାଦ, ତା ପ୍ରସାଦ ବିମଳାଙ୍କ ପାଖରେ ସମର୍ପଣ ହେଲା ପରେ ଯାଇକି ସେ ହେଉଛନ୍ତି ମହାପ୍ରସାଦ। ଦକ୍ଷିଣ କାଳିକା, କାଳିକା ଆଉ କାଳୀ ଆ ଭିତରେ ତଫାତ ହଉଛି, ଫରକ ହଉଛି। ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା, ଆମେ ଯଦି ତାଙ୍କୁ ବିଚାର କରିବା ଭାଇ ଭଉଣୀ ବୋଲି, ତାହେଲେ ଏଇଟା ହଉଛି ଲୌକିକ ମତ। ଅଲୌକିକ ଭାବରେ ଯଦି ବିଚାର କରିବା, ଜଗନ୍ନାଥ ହେଉଛନ୍ତି ଭୈରବ, ସୁଭଦ୍ରା ହେଉଛନ୍ତି ଭୈରବୀ। ଏବଂ ତାଠୁ ଉର୍ଦ୍ଧ୍ୱରେ ଯେତେବେଳେ ଆମେ ବିଚାର କରିବା, ଇଏ ସଂସାର ସେଇ ପ୍ରକୃତି, ସେଇ ହେଉଛନ୍ତି ପୁରୁଷ। ସେଇ ପ୍ରକୃତି ରୂପେ କାଳିକା ଆଉ ପୁରୁଷ ରୂପରେ ସେ ହେଉଛନ୍ତି ଜଗନ୍ନାଥ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯିଏ ରାମ ସେ ଜଗଦୀଶା, ଯୋଉ ଆପଣ ଯୋଉ କଥା କହୁଛନ୍ତି, ଯିଏ ଜଗନ୍ନାଥ ସେ ହିଁ ଦକ୍ଷିଣ କାଳିକା। କାରଣ କେତେବେଳେ ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି, ଯେଉଁ ରୂପେ ବଳି ଦ୍ୱାରେ, ଯେଉଁ ରୂପେ ବଳି ଦ୍ୱାରେ ହେଲ ଭିକାରୀ, ମତେ ସେହି ରୂପ ଦେଖା। ରୂପରୁ ଅରୂପ, ମାପରୁ ଅମାପ, ଯେ ତାଙ୍କର ରୂପକୁ ବର୍ଣ୍ଣନା କରିବା ପାଇଁ କବିମାନଙ୍କ ପାଖରେ ଭାଷା ନାହିଁ, ଏବଂ ତାଙ୍କର ସ୍ଥିତିକି ବର୍ଣ୍ଣନା କରିବା ପାଇଁ ମନ୍ତ୍ରମାନଙ୍କ ପାଖରେ ଶ୍ଲୋକ ନାହିଁ। ଏବଂ ଆପଣ ଯୋଉ ମନ୍ତ୍ର ପାଠ ବର୍ତ୍ତମାନ କଲେ, ଜଗନ୍ନାଥ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଅର୍ଥାତ ଜଗନ୍ନାଥ ଦକ୍ଷିଣ କାଳିକା କେତେବେଳେ ନା ଯେତେବେଳେ ଏ ସ୍ନାନ ମଣ୍ଡପରେ ବିରାଜମାନ କରୁଛନ୍ତି, ଯେତେବେଳେ ପ୍ରଭୁ ବାମନ, ଯେତେବେଳେ ରଥରେ ବିରାଜ କରୁଛନ୍ତି ବାମନ, ମାନେ ବିଭିନ୍ନ ସମୟରେ ବିଭିନ୍ନ ରୂପ ପ୍ରଭୁ ଧାରଣ କରୁଛନ୍ତି। ଏଥିରୁ ଗୋଟିଏ ନିର୍ଯାସରେ ଆମେ ଉପବେଶନ କରୁ, ଗୋଟିଏ ନିର୍ଯାସରେ ଆମେ ପହଞ୍ଚିବା ଯେ ପ୍ରଭୁ ଯେ ପ୍ରକୃତି ଆଉ ପୁରୁଷରୁ ଏ ସଂସାର ହେଉଛି ସୃଷ୍ଟି। ବିନା ପୁରୁଷରେ ସଂସାର ହେଇପାରିବ ନାହିଁ କିମ୍ବା ବିନା ପ୍ରକୃତିରେ ସଂସାର ହେଇପାରିବ ନାହିଁ। ଆଉ ମୁଁ ପ୍ରଥମରୁ ସେ କଥା କହିଥିଲି, ଦ୍ୱୈତ ଆଉ ଅଦ୍ୱୈତ। ଦ୍ୱୈତାପତି ମାନେ ଦ୍ୱୈତ, ଆମେ ସମସ୍ତଙ୍କର ଦିଟା ପତି। ରାମଚରିତ ମାନସ କହିଲା ସୁରୁଚି ସୁନୀତି। ଠିକ ସେମିତି ଆମ ଭିତରେ ଦିଟା କଣ, ଗୋଟେ ଆମେ ମନ ଭିତରେ ଯାହା, ଆମ ଅନ୍ତର ଭିତରେ ଯାହା ଅଛି ଆମେ ତାହା ପ୍ରକାଶ କରନ୍ତି ନାହିଁ, ଯୋଉଟା ଲୋକଙ୍କୁ ଭଲ ଲାଗିବ ଆମେ ସେଇଟାକୁ କହନ୍ତି। ଅଦ୍ୱୈତ ଦ୍ୱୈତ ଭାବ, ଦ୍ୱୈତ ପ୍ରତି। ତେଣୁକରି ଇଏ ସମୟରେ ଯେ ମୋ ଅନ୍ତର ଭିତରଟା ହଉଛନ୍ତି ଦକ୍ଷିଣ କାଳିକା, ଆଉ ମୋ ବାହାରଟା ହଉଛନ୍ତି ଜଗନ୍ନାଥ। କଥା ଜଗନ୍ନାଥ ଏଇଠି ଅଛନ୍ତି। ଆମେ ସବୁବେଳେ କହୁଛୁ ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ। ଆମେ ଯେତେବେଳେ ଠାକୁରଙ୍କୁ ଖୋଜନ୍ତି ମନ୍ଦିରରେ ଖୋଜନ୍ତି, ଆମେ ଯେତେବେଳେ ଠାକୁରଙ୍କୁ ଖୋଜନ୍ତି ଦେଉଳରେ ଖୋଜନ୍ତି, ଆମେ ଯେତେବେଳେ ଠାକୁରଙ୍କୁ ଖୋଜନ୍ତି ବାହାରେ ଖୋଜନ୍ତି। ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତିତ୍ୱ, କୌଣସି ଭାବଧାରା ଲୋକ ଜଗନ୍ନାଥ ମୋ ଭିତରେ ଅଛନ୍ତି ବୋଲି କେହି ଖୋଜି ନାହାନ୍ତି। ଜଗନ୍ନାଥ ଶବ୍ଦର ଅର୍ଥ ଜଗ ଆଉ ନାଥ, ଯିଏ ମୋତେ ଦିନରେ ଜଗିଛି, ରାତିରେ ଜଗିଛି, ମୋ ସତକୁ ଜଗିଛି, ମୋ ମିଛକୁ ଜଗିଛି, ମୋ ପାପକୁ ଜଗିଛି, ମୋ ପୁଣ୍ୟକୁ ଜଗିଛି, ମୋ ଭଲକୁ ଜଗିଛି, ମୋ ମନ୍ଦକୁ ଜଗିଛି। କାଳୀ ଆଉ କଳା ଆପଣ ଦେଖନ୍ତୁ, ସରସ୍ୱତୀ ହେଉଛନ୍ତି ବିଦ୍ୟାର ପ୍ରତୀକ, ଦୁର୍ଗା ହେଉଛନ୍ତି ଶକ୍ତିର ପ୍ରତୀକ, ଆଉ କାଳୀ ହେଉଛନ୍ତି ସମୟର ପ୍ରତୀକ। କାଳୀ ହେଉଛନ୍ତି ସର୍ବାଦୌ କାଳର ପ୍ରତୀକ। କାଳୀ ହେଉଛନ୍ତି, କାଳ ହେଉଛି ସମୟ। ଭାଗବତ କହିଲା କାଳର ବସ, କାଳର ବସ ଏ ଜଗତ ପ୍ରାଣୀ ଏ କାଳର ଆୟତ। ଦେଖନ୍ତୁ ଏମିତି ଭାବରେ ବାରିକେଡ ପ୍ରଶାସନ ତରଫରୁ କରାଯାଇଛି। ଆଜି 2 ବର୍ଷ ପରେ ବୋଧେ ପ୍ରତ୍ୟକ୍ଷ ଭାବରେ ବଡ଼ ଦାଣ୍ଡରେ ଭକ୍ତମାନେ ଏକତ୍ରିତ ହୋଇ ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କର ଏ ଅଲୌକିକ ସ୍ନାନ ଯାତ୍ରାର ପ୍ରତ୍ୟକ୍ଷ ଦର୍ଶନ କରିବା ପାଇଁ ସୁଯୋଗ ପାଇଛନ୍ତି।